ଏମିତି କଣ ପରିସ୍ଥିତି ହେଲା ଯେ ଭାଉଜ ଆତ୍ମହତ୍ୟା କରିଦେଲେ?
ବଡ଼ ବାବୁ, ମୋର ସେଇ ଗୋଟାଏ ଅପରାଧ, ମୁଁ ଆପଣଙ୍କ ବଡ଼ ପୁଅକୁ ମର୍ଡର କରିଛି।
କେବଳ ଏଇଥିପାଇଁ ବସୁଧା ଭାଉଜ?
ସେ ତ ମରିଗଲେ, ତମେ କାହିଁ ବଞ୍ଚ? ମରିଯାଉନ।
ସୂର୍ଯ୍ୟ ବାବୁ।
ସୂର୍ଯ୍ୟକାନ୍ତ।
ରୁହନ୍ତୁ ବାପା, କେବଳ ଏଇ ଗୋଟାଏ ଦିନର ଭୁଲ ପାଇଁ ଅନେକ ଜୀବନ ବିପର୍ଯ୍ୟସ୍ତ।
ବାପା, ଏଥିପାଇଁ ଦାୟୀ ହଉଛ ତମେ।
ବନ୍ଦନା।
ମୋ ଜୀବନରେ ଯେତେ ସବୁ ଦୁର୍ଘଟଣା ଘଟିଯାଇଛି, ସେଥିପାଇଁ ଦାୟୀ ହଉଛ ତମେ।
ବନ୍ଦନା, ଆରେ ତମମାନେ ବୁଝୁନ କାହିଁକି? ସେଦିନ ପରିସ୍ଥିତି ଏମିତି ହେଇଥିଲା ଯେ ମୁଁ ଚନ୍ଦ୍ରବାବୁଙ୍କୁ ମର୍ଡର କରିବା ଛଡ଼ା ମୋ ପାଖରେ ଅନ୍ୟ ବାଟ କିଛି ନଥିଲା।
ମିଛ! ଆପଣ ମିଛ କହୁଛନ୍ତି।
ସୁଧାକର ମିଛ କହୁଛି?
ହଁ, ମିଛ କହୁଛନ୍ତି। ସେଦିନ ଜେଲ୍ ଭିତରେ ଥିଲେ, ମତେ ସବୁ କଥା କହୁଥିଲେ। ସେ କହୁଥିଲେ ଅନ୍ୟ କାହାର ଦୋଷକୁ ସେ ତାଙ୍କ ନିଜ ମୁଣ୍ଡ ଉପରକୁ ନେଇଯାଇଛନ୍ତି।
ଆପଣ ମର୍ଡର କରିନାହାନ୍ତି, ଅନ୍ୟ କିଏ ମର୍ଡର କରିଛି? କୁହ, କିଏ ସେ?
ବାପା, ଏତେ ସବୁ ପରେ ବି ତମେ ପୁଣି କଥାଟାକୁ ଲୁଚାଉଛ। ସତ କଥାଟା କହିଦିଅ ବାପା, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ଏ ସୁଧାକର।
ବଡ଼ ବାବୁ।
କହିଦେ ରେ, ସତ କଥାଟା କହିଦେ।
ବଡ଼ ବାବୁ।
ଆରେ ତୁ ଯଦି କହି ନ ପାରିବୁ, ତାହେଲେ ମୁଁ ସେ ଗୋପନ କଥାଟା କହିଦେବି।
ବଡ଼ ବାବୁ।
ହଁ, ମୁଁ ସେଦିନ ମୋ ବଡ଼ ପୁଅ ଚନ୍ଦ୍ରକାନ୍ତକୁ ମର୍ଡର କରିଥିଲି।
ବଡ଼ ବାବୁ। ବଡ଼ ବାବୁ।
ଆପଣ?
ମଉସା।
ବାପା। ହରେ ସୂର୍ଯ୍ୟ, ତୋ ବାପା ଆଜି ସତ କଥା କହୁଛି। ସେଦିନ ମୁଁ ଚନ୍ଦ୍ରକାନ୍ତକୁ ମର୍ଡର କଲି, ହେଲେ ଏ ହତଭାଗା ନିୟମ ଦେଇ ସବୁ ଦୋଷକୁ ମୁଣ୍ଡ ଉପରକୁ ନେଇଗଲା। ଗୋଟାଏ ମିଛକୁ ଲୁଚିବାକୁ ଯାଇ ଅନେକ ଦୁର୍ଘଟଣା ଘଟିଗଲା।
ବଡ଼ ବାବୁ।
ଆରେ ତୁ ଟିକେ ରହ। ଏତେ ସବୁ ସମସ୍ୟା ପରେ, ଏତେ ସବୁ ଦୁର୍ଘଟଣା ପରେ ମୁଁ ଆଉ ନିଜକୁ ସଂଯତ କରିପାରୁନି। ଶୁଣ ଶୁଣ ସମସ୍ତେ, ମୁଁ ଆଜି ମୁକ୍ତ କଣ୍ଠରେ ସ୍ୱୀକାର କରୁଛି, ମୁଁ ମୋ ବଡ଼ ପୁଅ ଚନ୍ଦ୍ରକାନ୍ତକୁ ମର୍ଡର କରିଛି।
ବଡ଼ ବାବୁ।
ମାଉସୀ, ଏବେ ଉଠି ଯାଅ।
ଆରେ ଆରେ, ତମେ ବସୁଧା ବଞ୍ଚିଛ?
ଭାଉଜ, ତମେ?
ଆପଣ ଦୁଇଙ୍କ ମୁହଁରୁ ସତ କଥା ଆଦାୟ କରିବା ପାଇଁ ଆମେ ସମସ୍ତେ ମିଶି ଏମିତି ଗୋଟେ ନାଟକ ସୃଷ୍ଟି କରିଥିଲୁ।
କଂସାରୀ ଉତ୍ତର କବାଟ ଜୋର ଜବରଦସ୍ତିରେ ତମ କୁଆଡ଼େ ନେଇ ଚାଲିଗଲା ବାବୁ। ହଁ ବାବୁ।
କଂସାରୀ ଉତ୍ତର କବାଟ।
ଚାଲ ସମସ୍ତେ।